ଗରିବ ଅସହାୟମାନଙ୍କର ଯିଏ ସାଥୀ, ଯିଏ ଦିନ ରାତି ନ ଖାଇ ନ ପିଇ ଭୋକିଲାମାନଙ୍କ ପେଟକୁ ଦୁଇ ମୁଠା ଦାନା ଯୋଗାଇ ପାରିଛି, ଯିଏ ବାରମ୍ବାର ରକ୍ତଦାନ ଶିବିର କରି ଆମ ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଇ ଚାଲିଛି। ଯେତେବେଳେ ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ଯେତେବେଳେ ଲକଡାଉନର ପ୍ରଭାବରେ କେହି ଘରୁ ବାହାରି ପାରିନାହାନ୍ତି, ଠିକ୍ ସେହି ସମୟରେ କରୋନାକୁ ଭୟ ନ କରି ଯିଏ ଆମକୁ ସଚେତନ କରାଇବା ସହ ସାବୁନ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛି। କେବଳ ସେତିକି ନୁହେଁ, ଯେତେବେଳେ ଲକଡାଉନ ସମୟରେ ଘରୋଇ ଫାଇନାନ୍ସ କମ୍ପାନୀ ସୁଧ ନେବା ପାଇଁ ଜୁଲୁମ କରିଛନ୍ତି, ଠିକ୍ ସେହି ସମୟରେ ଯିଏ ଆମ ପାଇଁ ସ୍ୱର ଉତ୍ତୋଳନ କରିବା ସହ ଯିଏ ଜିଲ୍ଲାପାଳଙ୍କ ପାଖରେ ଆମର ଗୁହାରି ଜଣାଇଛନ୍ତି, ମୋଟାମୋଟି ଭାବରେ ଯିଏ ଆମର ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା ସହ ଆମ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଆମ ସାଙ୍ଗରେ ମିଶି ଲଢ଼େଇ କରିଛି, ସିଏ ହେଉଛି ସଂଗଠନ ଆଚ୍ଛା। ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ସମଗ୍ର ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ହେବାକୁ ଲାଗିଥିବା ବେଳେ ସବୁଠାରୁ ବଡ଼ ବିଷୟ ହେଉଛି, ଗତ କିଛି ଦିନ ହେଲା କିଛି ଯୁବକ ଯୁବତୀମାନଙ୍କୁ ନେଇ ସଂଗଠନ କରି ଭଦ୍ରକ ଅଞ୍ଚଳରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ଯୁବ ସମାଜସେବୀ ତଥା ସାମ୍ବାଦିକ ଅନିଲ କୁମାର ସାହୁଙ୍କୁ ଆଜି ଆଚ୍ଛା ସଂଗଠନର ଭଦ୍ରକ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ଆଚ୍ଛା ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ସଭାପତି ବିସ୍ମିତ ରଞ୍ଜନ ଦାସ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାର ସଭାପତି ହେବା ପରେ ଶ୍ରୀ ସାହୁ ଆଚ୍ଛା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ଏକ ଦୁର୍ନୀତିମୁକ୍ତ ଭଦ୍ରକ ଗଠନ କରିବାକୁ ଚେଷ୍ଟା ଜାରି ରଖିବା ସହ ସମସ୍ତ ଭଦ୍ରକବାସୀଙ୍କୁ ଆଚ୍ଛା ସଂଗଠନରେ ଯୋଗଦାନ କରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଓ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅନୁରୋଧ କରିଛନ୍ତି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।